ତତ୍ପରତା ସବୁବେଳେ ଯେଉଁ ବିଏମସି ତରଫରୁ କୁହାଯାଉଛି, ବର୍ଷା ଆଗରୁ ଡ୍ରେନ୍ ଗୁଡ଼ାକୁ ଖାଲି କରାଯାଉଛି, ଡ୍ରେନ୍ ଗୁଡ଼ାକୁ ଯାହା ମଇଳା ରହିଛି ତାକୁ ସଫା କରାଯାଉଛି, କାରଣ ଡ୍ରେନେଜ୍ ଭଲ ଭାବରେ ହେଇପାରିବ। ବସ୍ ଅଧା ବୁଡ଼ିକି ରହିଛି, ଯେଉଁଭଳି ଭାବରେ ଗତି କରୁଛି ଦେଖିପାରୁଥିବେ, ପୁରା ଯେଉଁ ଭ୍ରମ ସୃଷ୍ଟି କରୁଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର। ଯେଉଁ ପ୍ରାକୃତିକ ବନ୍ୟା, ଇଏ କୌଣସି ନଦୀ ନାଳ ନୁହଁ, ଇଏ ହେଉଛି ରାଜଧାନୀର ରାଜରାସ୍ତା। ପ୍ରତିବର୍ଷ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁ ଡ୍ରେନେଜ୍ କଥା ଆମେ କହୁଛୁ, କୁଆଡ଼େ ଯାଉଛି? ଆପଣ ଦେଖିପାରୁଥିବେ ଆଗରେ ଗୋଟେ କାର୍ ଭାସୁଥିବାର ଚିତ୍ର। ଆପଣ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଇସ୍କନ ମନ୍ଦିର ସମ୍ମୁଖରୁ ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ ଗୋଟେ ସ୍ୱିଫ୍ଟ କାର୍ ବ୍ଲୁ କଲରର କେମିତି ଭାସୁଛି। ଆଉ ସାହସ କରିକି ଡ୍ରାଇଭର ଜଣକ ନେଇ ଆସିଥିଲେ, କିନ୍ତୁ ଗାଡ଼ି ଆଉ ସେଇଠୁ ଆଗକୁ ଯାଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତା ପଛରେ ମଧ୍ୟ ଗୋଟେ ସ୍କର୍ପିଓ ଲାଗିକି ରହିଛି। ଆମେ ଯଦି କହିବା, ଯେଉଁ ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଯାଉଛି, ତାପରେ ମଧ୍ୟ ବିଏମସି କ'ଣ ପାଇଁ ତତ୍ପରତା ଦେଖାଉନି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ପ୍ରତିବର୍ଷ ଏଇ ଜାଗାରେ ପାଣି ଜମି ରହିବାର ଚିତ୍ର ଆସିଛି, କିନ୍ତୁ ବିଏମସି ତରଫରୁ ସେମିତି କ'ଣ ପାଇଁ କିଛି ପଦକ୍ଷେପ ନିଆଯାଇ ପାରୁନି ଯେ ଏହି ସମସ୍ୟାକୁ ସୁଧାରି ଯାଇପାରିବ? ଏଇଟା ଗୋଟିଏ ଜାଗା ନୁହଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଣି ଜମି ରହିବାର ଚିତ୍ର ଆମେ ଆଗରୁ ମଧ୍ୟ ଦେଖେଇଛେ। ଆଜି ମଧ୍ୟ ଆମେ ବିଭିନ୍ନ ଜାଗାରୁ ଭିଜୁଆଲ କଲେକ୍ଟ କରିଛେ ଯେଉଁଠି ପାଣି ଜମି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସେ ସୁଇଫ୍ଟ ଗାଡ଼ିର, ଯିଏ ଆଗକୁ ଆଉ ଯାଇପାରିଲାନି, ପାଣିରେ ଭାସମାନ ହିସାବରେ ରହିଗଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗାଡ଼ି ଗୁଡ଼ାକ ଆଗକୁ ଯାଇ ନପାରି ପଛକୁ ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ କୌଣସି ଯେଉଁ ବନ୍ୟାର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଇଏ କୌଣସି ନଦୀ ନୁହଁ କିମ୍ବା ନାଳ ନୁହଁ, ଇଏ ହେଉଛି ରାଜଧାନୀର ରାଜରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗତି କରୁଛନ୍ତି। ଆଉ ସବୁଦିନ ଏଇ ରାସ୍ତା ମୁଖ୍ୟତଃ ଡ୍ରେନେଜ୍ ପାଇଁ, ଡ୍ରେନେଜ୍ ସମସ୍ୟାକୁ ନେଇ ପ୍ରତିବର୍ଷ ଦେଖାଯାଏ, ପାଣି ଯେଉଁଠି ନିଷ୍କାସନ
ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ ନ୍ୟୁଜ୍କୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ।